ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଜିତୁ ମୁଣ୍ଡାଙ୍କ କଥା। ଯଦି ସେ ପ୍ରମାଣ ଦେଖାଇ ପାରିନଥିଲେ, କ'ଣ ପ୍ରମାଣ ଦେଖାଇଲେ? 2 ମାସର ଭଉଣୀକି ପୋତିଥିବା କଙ୍କାଳ ଦେଖାଇଲେ। ଦର୍ଶକ ବନ୍ଧୁ, ଥରେ ଭାବିକି ଦେଖନ୍ତୁ, ଥରେ ଚିନ୍ତା କରିକି ଦେଖନ୍ତୁ, ଏ ହୃଦୟ ବିଦାରକ ଦୃଶ୍ୟ। ନିଶ୍ଚିତ ଭାବରେ ଆଖିରେ ଆପଣ ଲୁହ ଜକେଇ ଆସିବ। ଆପଣ ମନକୁ କ'ଣ ସାନ୍ତ୍ୱନା ଦେଇ ବୁଝେଇବେ, ମନକୁ କ'ଣ କହିବେ, ଆଉ କେମିତି ମନକୁ ବୁଝେଇବେ? ଏମିତି ଘଟଣା ପୁଣି ଓଡ଼ିଶା ଭଳି ରାଜ୍ୟରେ ହେଲା। ଆଜିକାଲି ଆପଣ ଥାନାକୁ ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ, ଆପଣଙ୍କୁ କେହି ଭଲ ଉପଦେଶ ଦିଅନ୍ତି ନାହିଁ। ବହୁତ ଜାଗାରେ ଭଲ ଉପଦେଶ ଦିଅନ୍ତି, କିନ୍ତୁ ଏ ଯେଉଁ ଜିତୁ ମୁଣ୍ଡାକୁ ଯଦି ସେ ପ୍ରକାର ଭଲ ଉପଦେଶ ବ୍ୟାଙ୍କ କର୍ମଚାରୀ ଦେଇଥାନ୍ତେ, ଆଜି ଏ ସାରା ବିଶ୍ୱ ଏ ନର କଙ୍କାଳ ଦେଖିବାକୁ ପାଇନଥାନ୍ତେ। ହଁ ଦର୍ଶକ ବନ୍ଧୁ, ଜିତୁ ମୁଣ୍ଡାଙ୍କର ଭଉଣୀ ଯାହାଙ୍କ ନର କଙ୍କାଳ ବର୍ତ୍ତମାନ ସାରା ବିଶ୍ୱରେ ଭାଇରାଲ ହେଉଛି, ଆମେ କହୁଛେ ସେଇ ବ୍ୟାଙ୍କ କର୍ମଚାରୀ ଯେଉଁ ବନ୍ଧୁମାନେ ଆଉ ଯେଉଁ ଭାଇମାନେ, ସେମାନେ ଆପାତତଃ ତାକୁ ବୁଝେଇଥାନ୍ତେ, ଏଇ ଜାଗାକୁ ଏଇ ପ୍ରୋସେସ୍ କଲେ ଡେଥ୍ ସାର୍ଟିଫିକେଟ୍ ମିଳିବ ଏବଂ ଯାହା ଯାହା କାଗଜପତ୍ର ବାବଦରେ ତାକୁ ଧାରଣା ଦେଇଥାନ୍ତେ। କିନ୍ତୁ ସେ କଥା ତ କଲେ ନାହିଁ ଏବଂ ଓଲଟି କହିଲେ, ତମେ ଆମକୁ ପ୍ରମାଣ ଦେଖାଅ, ତମ ଭଉଣୀର ପ୍ରମାଣ ଦେଖାଅ। ଜିତୁ ମୁଣ୍ଡା ବା କ'ଣ ବୁଝିଲେ ସେ କଥା ସିଏ ହିଁ କହିପାରିବେ। ଶେଷରେ 2 ମାସ ତଳେ ପୋତା ଯାଇଥିବା ଭଉଣୀର ଶବକୁ ନେଇ ବ୍ୟାଙ୍କରେ ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ଥରେ ଭାବି ଦେଖନ୍ତୁ, ଏ ଯେଉଁ ମର୍ମନ୍ତୁଦ ଦୃଶ୍ୟ, ଏ ଯେଉଁ ମର୍ମନ୍ତୁଦ ଘଟଣା, ଏ ଘଟଣା ସାରା ଓଡ଼ିଶାର ନୁହେଁ, ସାରା ଭାରତର ନୁହେଁ, ଭାରତ ବାହାରେ ଛାଇଗଲାଣି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ମଣିଷ ତାର ମାନବିକତା, ମଣିଷ ତାର ଭଲ ପାଇବା ଆଉ ଏସବୁକୁ ଭୁଲିଗଲାଣି। Bureau report, Grand Digital Life.